ଶେଷ ପର୍ଯ୍ୟାୟରେ ଓଡ଼ିଶାକୁ ଆସିଲେ ରାହୁଲ। ନିରଞ୍ଜନ ପୁଅ ନବଜ୍ୟୋତିଙ୍କ ପାଇଁ କଲେ ପ୍ରଚାର। ବାଲେଶ୍ୱର ରେମୁଣା ସଭାରେ ମୋଦିଙ୍କୁ ଟାର୍ଗେଟ କଲେ କଂଗ୍ରେସ ଅଧ୍ୟକ୍ଷ। ଆଉ ନ୍ୟାୟ ଯୋଜନା ନେଇ ଦୋହରାଇଲେ ପ୍ରତିଶ୍ରୁତି। ସେପଟେ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ପ୍ରଚାର କରିଛନ୍ତି କଂଗ୍ରେସର ଅନ୍ୟତମ ହେଭିୱେଟ୍ ଗୁଲାମ ନବୀ ଆଜାଦ।
ବିଳମ୍ବରେ ଆସିଲେ, କିନ୍ତୁ ଆସୁ ଆସୁ ବର୍ଷିଲେ। ସିଧାସଳଖ ମୋଦିଙ୍କୁ ହମଲା କଲେ ରାହୁଲ। ଶେଷ ପର୍ଯ୍ୟାୟ ନିର୍ବାଚନରେ ଓଡ଼ିଶାକୁ ପ୍ରଚାରରେ ଆସି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ବାଲେଶ୍ୱର ରେମୁଣା ନରହରିପୁର ଜନସଭାରେ ରାହୁଲ ପହଞ୍ଚିଲେ ନିର୍ଦ୍ଧାରିତ କାର୍ଯ୍ୟସୂଚୀର ପ୍ରାୟ 3 ଘଣ୍ଟା ବିଳମ୍ବରେ। ରାହୁଲ ଭାଷଣ ଆରମ୍ଭ କରିଥିଲେ ବେରୋଜଗାରୀ ପ୍ରସଙ୍ଗରୁ। କହିଥିଲେ, ବର୍ଷକୁ 2 କୋଟି ନିଯୁକ୍ତିର ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିବା ମୋଦି ସରକାର ଦେଶର ଯୁବପିଢ଼ି ସହ ପ୍ରତାରଣା କରିଛନ୍ତି। କିନ୍ତୁ କଂଗ୍ରେସ କ୍ଷମତାକୁ ଆସିବାର ବର୍ଷକ ଭିତରେ ପୂରଣ କରିବ 22 ଲକ୍ଷ ସରକାରୀ ପଦବୀ, ଆଉ 10 ଲକ୍ଷ ଯୁବକଙ୍କୁ ପଞ୍ଚାୟତରେ ହିଁ ନିଯୁକ୍ତି ମିଳିବ। ଏଠାରେ ବି ନ୍ୟାୟ ଯୋଜନା ଉପରେ ଫୋକସ୍ କରିଥିଲେ ରାହୁଲ। ନ୍ୟାୟ ଯୋଜନାକୁ ଦାରିଦ୍ର୍ୟ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ ବୋଲି ଅଭିହିତ କରିଛନ୍ତି ରାହୁଲ। ଏହି ଯୋଜନାରେ 5 କୋଟି ଗରିବ ମହିଳାଙ୍କ ବ୍ୟାଙ୍କ ଖାତାରେ ଟଙ୍କା ମିଳିବ। ଦର ବୃଦ୍ଧି ଓ ଦୁର୍ନୀତି ପ୍ରସଙ୍ଗ ଉଠାଇ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ରାହୁଲ। ଓଡ଼ିଶାରେ କଂଗ୍ରେସ ସରକାର ଆସିଲେ ଧାନର ଏମ୍ଏସ୍ପି 2600 ଟଙ୍କା ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ।
उनको जो कंट्रोलर है, पीछे से कहा रखा है कि मोदी जी, बेरोजगारी के बारे में मत बोलना, किसानों के बारे में मत बोलना, 15 लाख की बात करना ही मत, भ्रष्टाचार की बात मत बोलना। जनता बड़ी गुस्सा होती है, क्योंकि जनता पूछती है, पहले आप आए थे, आपने वायदे किए थे, अब झूठ बोल के आप चले गए थे, अब समझाइए हमें, बेरोजगारी के बारे में समझाइए। तो आजकल नरेंद्र मोदी जी इन चीजों की बात नहीं करते। आप सोचिए, 25 करोड़ लोगों को 72,000 रुपए, 5 करोड़ परिवारों को 72,000 रुपए, 5 साल के 3,60,000 रुपए कांग्रेस पार्टी की सरकार देने जा रही है।
ଯୋଉ ତିନି ତିନିଟା ଫେଜରେ ନିର୍ବାଚନ ହେଇଗଲାଣି, ସେଥିରେ ରାଜନୈତିକ ଆଦର୍ଶ ନାହିଁ। କେବଳ ପୁଞ୍ଜିପତିଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ବର୍ତ୍ତମାନ ଆମ ଦେଶରେ ରାଜନୀତି ଚାଲିଛି, ନିର୍ବାଚନ ଚାଲିଛି ଏବଂ ସେଥିରେ ଆମମାନେ ହିଁ ଶିକାର ହେଉଛେ। ଆମ ରାଜ୍ୟରେ ମଧ୍ୟ 20 ବର୍ଷ ଧରି ଗୋଟିଏ ଶାସନ ଚାଲିଛି। ବହୁ ଆଶା ପ୍ରତୀକ୍ଷା କରି ଜନସାଧାରଣ ବିଶ୍ୱାସରେ ଭୋଟ ଦେଇଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ସମର୍ଥ ହେଇପାରିନାହାନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଝିଅ ଶର୍ମିଷ୍ଠା ମୁଖାର୍ଜୀ। କଂଗ୍ରେସ ବିଧାନସଭା ପ୍ରାର୍ଥୀ ବିଭ୍ରାଂଶୁ ଲେଙ୍କା, ଲୋକସଭା ଆସନ ପ୍ରାର୍ଥୀ ଧରଣୀଧର ନାୟକଙ୍କ ପାଇଁ ରୋଡ୍ ଶୋରେ ଭୋଟ ଭିକ୍ଷା କରିଛନ୍ତି ଶର୍ମିଷ୍ଠା। ସେପଟେ କଂଗ୍ରେସର ଆଉ ଜଣେ ହେଭିୱେଟ୍ ଗୁଲାମ ନବୀ ଆଜାଦ ଜଗତସିଂହପୁରରେ ଚିରଞ୍ଜୀବୀ ବିଶ୍ୱାଳଙ୍କ ପାଇଁ କରିଛନ୍ତି ପ୍ରଚାର। ନାଉଗାଁ ଓ ଜଗତସିଂହପୁର ରୋଡ୍ ଶୋ କରିବା ସହ ଜନସଭାକୁ ସମ୍ବୋଧନ କରିଛନ୍ତି ଗୁଲାମ ନବୀ।
तो मुझे पूरा भरोसा है कि यहाँ से कांग्रेस की प्रार्थी, डेफिनेटली कांग्रेस से जो प्रत्याशी है वो जीतेंगे और ये माहौल पूरे देश में है और वही इस केंद्रपारा कॉन्स्टिट्यूएंसी में उसी का रिफ्लेक्शन हम देख रहे हैं। जन समर्थन बहुत अच्छा, बहुत अच्छा रिस्पांस मिल रहा है, तो हमें पूरी तरह से भरोसा है कि यहाँ से एमएलए और एमपी दोनों के दोनों प्रत्याशी बहुत अच्छी तरह जीतेंगे।
କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।